ସାହାରପଡାରେ-ପ୍ରଶାସନର ଚେକିଙ୍ଗ ଜୋରଦାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସାହାରପଡ଼ାଠାରେ ଲକଡାଉନରେ ଅମାନିଆଙ୍କୁ ଧରିବାକୁ ପ୍ରଶାସନ ତରଫରୁ ଚେକିଙ୍ଗ ଜୋରଦାର କରାଯାଇଛି। ସାହାରପଡ଼ା ତହସିଲଦାର ବାବାଜୀ ଚରଣ ସିଂ, ଆର୍ଆଇ ଶରତ ନାୟକ, ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ପ୍ରମୁଖ ଚେକିଂ କରୁଥିଲେ। ମୋଟରସାଇକେଲକୁ ହେଲମେଟ, ମାସ୍କ, କାଗଜପତ୍ର ଯାଞ୍ଚ କରାଯାଉଥିଲା ଏବଂ ଗାଡ଼ିଗୁଡ଼ିକରୁ ମଧ୍ୟ ଚେକ୍ କରାଯାଉଥିବା ଦେଖାଯାଇଥିଲା ଏବଂ ଅମାନିଆଙ୍କଠାରୁ ଜୋରିମାନା ଆଦାୟ ମଧ୍ୟ କରାଯାଇଥିବା ଦେଖାଯାଇଥିଲା। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ, ଠିକ ଅଛି। ତାକୁ ଗୋଟେ ମିନିମାଇଜ କରି ଗୋଟେ ଲାମିନେସନ କରିଦଉନାହାନ୍ତି। ହଁ, ମୁଁ ଜାଣିଛି କାଲି ଦେଇଛନ୍ତି, ମିନିମାଇଜ କରି ଲାମିନେସନ ହେଲା।